ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ଆଜିର ଭିଡ଼ିଓରେ ବିଛା ରାଶିର ବ୍ୟକ୍ତି ବିଶେଷଙ୍କର ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ,
ଯାହାକି ଅକ୍ଟୋବର ମାସ 2024 କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଯେଉଁ ଗ୍ରହ ଆପଣଙ୍କର ଖରାପ ଫଳ ପ୍ରଦାନ କରୁଛନ୍ତି ତ ତାଙ୍କ ପାଇଁ ପ୍ରତିକାର ମଧ୍ୟ ଶେଷରେ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ବିଛା ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଏଇ ଅକ୍ଟୋବର ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ବୁଧ, କେତୁ ଏବଂ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣନ୍ତି ଆମର 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ଅଷ୍ଟମ ରାଶିଟି ହେଉଛି ବିଛା ରାଶି। ତ ବିଛା ରାଶିର ବ୍ୟକ୍ତି ବିଶେଷଙ୍କର ଏଇ ଅକ୍ଟୋବର ମାସରେ ସ୍ୱାସ୍ଥ୍ୟ କିପରି ରହିବ ସର୍ବପ୍ରଥମେ ଆସନ୍ତୁ ଜାଣିନେବା। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ ଏବଂ ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ଦେଖନ୍ତୁ, ଆମର ଯେତେବେଳେ ଇମ୍ୟୁନିଟି ସିଷ୍ଟମଟି କମଜୋର ହୋଇଯାଇଥାଏ ସେତେବେଳେ ଆମର ଥଣ୍ଡା, କାଶ, ପେଟଜନିତ ସମସ୍ୟା ଏବଂ ଜ୍ୱର ମଧ୍ୟ ହୋଇଥାଏ। ତ ଏଇସବୁ କ'ଣ ପାଇଁ ହୋଇଥାଏ? ତ ଆମର ରାଶିର ସ୍ୱାମୀ ଯେତେବେଳେ ଷଷ୍ଠ ଘରେ, ତୃତୀୟ ଘରେ, ଅଷ୍ଟମ ଘରେ ଏବଂ ଦ୍ୱାଦଶ ଘରେ ଅବସ୍ଥାନ କରିଥାନ୍ତି ସେତେବେଳେ ଆମର ଏଇସବୁ ସମସ୍ୟା ଦେଖା ଦେଇଥାଏ। ଆପଣଙ୍କର କିଛି ବି ପାଗ ପରିବର୍ତ୍ତନ ହେଇନଥିବ, କିନ୍ତୁ ଏଇସବୁ ଆପଣଙ୍କର ସମସ୍ୟା ଦେଖା ଦେଇଥିବ। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ 20 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିବେ। ତେଣୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଉପରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ମଙ୍ଗଳ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଇମ୍ୟୁନିଟି ଟିକେ କମଜୋର ହୋଇଯାଇପାରେ। ତେଣୁ ଆପଣ ନିଜ ଖାଦ୍ୟ ଉପରେ ଧ୍ୟାନ ଦେବା ବିଶେଷ ଆବଶ୍ୟକ। ଆପଣ ଯେଉଁ ଖାଦ୍ୟ ଖାଇବେ, ଯଦି ଭଲ ଖାଦ୍ୟ ଖାଉଛନ୍ତି ତେବେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ବହୁତ ଭଲ ରହିବ, କିମ୍ବା ଯଦି ଖରାପ ଖାଦ୍ୟ ଖାଉଛନ୍ତି ତେବେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ମଧ୍ୟ ଡାଉନ୍ ହୋଇଯାଇପାରେ। ଆଉ ଯେଉଁ ଖାଦ୍ୟ ଖାଉଛନ୍ତି ଆପଣ ବିଶେଷ ଭାବରେ ଅଧିକ ଜମା ବି ଖାଆନ୍ତୁ ନାହିଁ। ଯେତିକି ଆପଣଙ୍କର ଦରକାର, ଇମ୍ୟୁନିଟି ସିଷ୍ଟମ ପାଇଁ ଦରକାର, ଆପଣଙ୍କର ଶରୀର ପାଇଁ ଯେତିକି ଉପଯୁକ୍ତ ରହିବ ଆପଣ ଲିମିଟ୍ ହିସାବରେ ଖାଆନ୍ତୁ, ନଚେତ୍ ବେଶୀ ଖାଇଲେ ଆପଣଙ୍କର ଦେହ ମଧ୍ୟ ଖରାପ ହେବାକୁ ଲାଗିବ। ତେଣୁ ସବୁ ଜିନିଷରେ ଆପଣ ଜମା ବି ଅଧିକା କରନ୍ତୁ ନାହିଁ। ଯେତିକି ଲିମିଟ୍ ଅଛି, ଆପଣଙ୍କର ଟ୍ରାଭେଲ୍ କଲେ ବି ସେଇ ଅଧିକ ମାତ୍ରାରେ ଟ୍ରାଭେଲ୍ କରନ୍ତୁ ନାହିଁ। ଆପଣ ରେଷ୍ଟ ନିଅନ୍ତୁ, ତାପରେ ଟ୍ରାଭେଲ୍ କରନ୍ତୁ। ସେମିତି ରେଷ୍ଟ ନେଇ ଖାଦ୍ୟ ଖାଆନ୍ତୁ, ରେଷ୍ଟ ନେଇ କାର୍ଯ୍ୟଟି କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ରହିଲା 20 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଏଇସବୁ ଦେଖାଦେଉଅଛି, କିନ୍ତୁ 20 ଅକ୍ଟୋବର ପରେ ମଙ୍ଗଳ ଆପଣଙ୍କର ନବମ ସ୍ଥାନକୁ ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ଅକ୍ଟୋବର ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ରାହୁ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ରାହୁ ହେଉଛନ୍ତି ଛାୟା ଗ୍ରହ, ଖରାପ ଗ୍ରହ ବୋଲି ମାନାଯାଏ। ତେଣୁ ରାହୁ ଆପଣଙ୍କର ବହୁତ ସମସ୍ୟା ଦେବେ। ବିଦ୍ୟାର୍ଥୀଙ୍କ ଜୀବନରେ ବହୁତ ସମସ୍ୟା ଆସିବ, କାରଣ ରାହୁ ଖରାପ ଗ୍ରହ ଅଟନ୍ତି। ତେଣୁ ପଞ୍ଚମ ଗୃହରେ ଅଛନ୍ତି ମାନେ ଆପଣଙ୍କର ମନକୁ ଡାଇଭର୍ଟେଡ଼ କରିପାରନ୍ତି, ଆପଣଙ୍କର ମନକୁ ଅଲଗା ଜାଗାରେ ଲଗେଇ ପାରନ୍ତି। ଟିଭିରେ ହେଉ, ମୋବାଇଲରେ ହେଉ କିମ୍ବା ଗେମ୍ରେ ହେଉ, ଆପଣଙ୍କର ମନ ଲାଗିଯାଇପାରେ। ଆଉ ଆପଣଙ୍କୁ ଯିଏ ଯାହା କହିବ ତାଙ୍କ କଥା ଆପଣ ଶୁଣିବେ, ନିଜର ମନର କଥା ଶୁଣିବେ ନାହିଁ, ନିଜ କଥାରେ କିଛି ଧ୍ୟାନ ଦେବେ ନାହିଁ, ନିଜର ମନକୁ ନିଜର କଥାକୁ କେବେ ବି ଗୁରୁତ୍ୱ ଦେବେ ନାହିଁ, ଆପଣ କନଫ୍ୟୁଜ୍ ରହିବେ।
ତେଣୁ ଆପଣଙ୍କର ମନ ଏମିତି ହେବା ଦ୍ୱାରା, ରାହୁଙ୍କ ଦ୍ୱାରା ଏମିତି ହେଉଛି, ତ ଆପଣ କ'ଣ କରିବେ କ'ଣ ନାହିଁ ଆପଣ ଜାଣିପାରିବେ ନାହିଁ। ରାହୁଙ୍କ ପାଇଁ ଅଧିକ ଭ୍ରମିତ ମଧ୍ୟ ଆପଣ ହେଇପାରନ୍ତି, କାରଣ ରାହୁ ହେଉଛନ୍ତି ଛାୟା ଗ୍ରହ, କଳିଯୁଗର ରାଜା ଅଟନ୍ତି ଆଉ ରାହୁ ହେଉଛନ୍ତି ଭ୍ରମିତ ଗ୍ରହ। ତେଣୁ ଆପଣଙ୍କ ମନକୁ ଭ୍ରମିତ ବହୁତ କରିବେ। ତେଣୁ ଏଠି ରାହୁ ଯେତିକି ଦିନ ଆପଣଙ୍କର ଏଇ ପଞ୍ଚମ ସ୍ଥାନରେ ଅବସ୍ଥାନ କରିବେ, ରାହୁ ତ ଏମିତି ବହୁତ ଦିନ ଧରି ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆଉ ମଧ୍ୟ ବହୁତ ଦିନ ଧରି ଅବସ୍ଥାନ କରିବେ। ଆଉ ଯେ ପର୍ଯ୍ୟନ୍ତ ରାହୁ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି ମାନେ ଆପଣଙ୍କର ପାଠପଢ଼ାରେ ବହୁତ ଭ୍ରମିତ କରିବେ, ମନ ଆପଣଙ୍କର ଡାଇଭର୍ଟେଡ଼ କରିପାରନ୍ତି। ତେଣୁ ଆପଣଙ୍କ ପାଇଁ ଉପାୟ ଶେଷରେ ରହିଛି, ଆପଣ ରାହୁଙ୍କ ପାଇଁ ଉପାୟ କଲେ ଆପଣଙ୍କ ପାଇଁ ଭଲ ହେବ। ଆଉ ରହିଲା ପଞ୍ଚମ ଘରର ସ୍ୱାମୀ ଗୁରୁ ବୃହସ୍ପତି ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଯାହା ବି କିଛି ଏକ୍ଜାମ୍ ଅଛି, ଆପଣ ଅଧିକ ମାତ୍ରାରେ ପରିଶ୍ରମ କରନ୍ତୁ, ଗୁରୁ ଆପଣଙ୍କର ବହୁତ ଭଲ ଫଳ ପ୍ରଦାନ କରିବେ। ଆଉ ଯଦି ଆପଣଙ୍କର ଆଡ଼ମିସନ୍ ହେବାର ଅଛି, ତେବେ ବି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଫର୍ମ ଫିଲ୍ଅପ୍ ମଧ୍ୟ ଆପଣ ଅକ୍ଟୋବର ମାସରେ କରିପାରିବେ, କୌଣସି ସମସ୍ୟା ନାହିଁ, କାରଣ ଗୁରୁ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। କିନ୍ତୁ ବାସ୍ ଆପଣଙ୍କୁ ଖାଲି ମନକୁ ସ୍ଥିର କରିବା ପାଇଁ ପଡ଼ିବ, ପାଠରେ ମନକୁ ଲଗାଇବା ପାଇଁ ପଡ଼ିବ, ନହେଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏକ୍ଜାମ୍ ଭଲ ହେବ, ଆପଣଙ୍କର ଆଡ଼ମିସନ୍ ଯଦି ଥିବ ଭଲ ହେବ, ଆପଣଙ୍କର ଫର୍ମ ଫିଲ୍ଅପ୍ ଥିଲେ ଭଲ ହେବ, ଆପଣ କେଉଁଠି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଥିଲେ ମଧ୍ୟ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ଅକ୍ଟୋବର ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ସେଇ ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ତ ରାହୁ ଅବସ୍ଥାନ କରିଛନ୍ତି ମାନେ ଆପଣଙ୍କୁ ସମସ୍ୟା ତ ନିଶ୍ଚିତ ଦେବେ। ତ କି ପ୍ରକାର ସମସ୍ୟା ଆପଣଙ୍କର ଦେବେ? ଦେଖନ୍ତୁ, ଆପଣଙ୍କର ପ୍ରେମ ଜୀବନରେ ବ୍ରେକଅପ୍ ମଧ୍ୟ କରିଦେଇପାରନ୍ତି, ଆଉ ବେଳେବେଳେ ଆପଣଙ୍କର କଥାବାର୍ତ୍ତା ମଧ୍ୟ ବନ୍ଦ କରିଦେଇପାରନ୍ତି। ଆପଣ ଦୁଇ ଜଣଙ୍କ ଭିତରେ ସନ୍ଦେହ ବହୁତ ମାତ୍ରାରେ ବଢ଼େଇ ଦେଇପାରନ୍ତି। ଆପଣ ଦୁଇ ଜଣଙ୍କର ଝଗଡ଼ା ମଧ୍ୟ ବହୁତ ମାତ୍ରାରେ ସୃଷ୍ଟି କରିପାରନ୍ତି। ଆପଣଙ୍କର ପ୍ରେମ ଜୀବନ 5 ଦିନ ଭଲ ଚାଲିଲେ ତ 10 ଦିନ ଆପଣଙ୍କର ଖରାପ ରହିବ। ତ କେବେ କେବେ ଆପଣଙ୍କର କେତେ ଦିନ ଭଲ ରହିବ ତ କେତେ ଦିନ ଆପଣଙ୍କର ଖରାପ ହୋଇପାରେ। ତ ଏମିତି ରାହୁ କରିଛନ୍ତି। ତ ଯେବେ ରାହୁ ଆପଣଙ୍କର ଏଇ ପଞ୍ଚମ ଗୃହରୁ ଅବସ୍ଥାନ କରିକି ମାନେ ବାହାରିକି ଯିବେ, ସେତେବେଳେ ଆପଣଙ୍କର ସମସ୍ୟା ସବୁ ଦୂର ହେବ। ବାକି ଗୁରୁ ବୃହସ୍ପତି ଆପଣଙ୍କର ରାଶିର ସ୍ୱାମୀ, ପଞ୍ଚମ ଘରର ସ୍ୱାମୀ, ତ ସେଥିପାଇଁ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ଆପଣ ଦୁଇ ଜଣ ଭଲ କଥାବାର୍ତ୍ତା କରିବେ, ଆପଣଙ୍କର ରୋମାଣ୍ଟିକ୍ ରହିବେ, ଆପଣ ଫିଲିଙ୍ଗସ୍ ବହୁତ ଭଲ ରହିବ। ହେଲେ ବି ରାହୁ ଆପଣଙ୍କର ସମସ୍ୟା କରିବେ, ରାହୁଙ୍କ ପାଇଁ ଆପଣଙ୍କର ସମସ୍ୟା ଆସିବ। ତ ଶେଷରେ ଆପଣଙ୍କ ପାଇଁ ପ୍ରେମ ଜୀବନରେ ପ୍ରତିକାର କହିବି, ଆପଣ ସେଇଟା କଲେ ଆପଣଙ୍କ ପାଇଁ ବହୁତ ଭଲ ହେବ, ପ୍ରେମ ଜୀବନ ମଧ୍ୟ ଭଲ ରହିବ। ତା ସହିତ ଶିକ୍ଷା କ୍ଷେତ୍ର ପାଇଁ ମଧ୍ୟ ଉପାୟ କହିବି, ଆପଣ କଲେ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ଅକ୍ଟୋବର ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ସପ୍ତମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେଣୁ ବୈବାହିକ ଜୀବନ ଆପଣଙ୍କର ଭଲ ରହିବ, କାରଣ ସପ୍ତମ ଗୃହରେ ଗୁରୁ ବୃହସ୍ପତି ରହିକି ଆପଣଙ୍କର ଜ୍ଞାନର କାରକ ରହିଛନ୍ତି। ଯେହେତୁ ଆପଣଙ୍କର ଆପଣ କ'ଣ ସ୍ତ୍ରୀ ଲୋକ ହୁଅନ୍ତୁ କିମ୍ବା ପୁରୁଷ ଲୋକ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଆପଣଙ୍କର ଜୀବନ ସାଥୀଙ୍କର ଜ୍ଞାନ ବହୁତ ମାତ୍ରାରେ ବୃଦ୍ଧି ହେବ ଏବଂ ତାଙ୍କ କଥା କହିବା ଶୈଳୀ ବହୁତ ଭଲ ରହିବ ଏବଂ ଆପଣ ତାଙ୍କ କଥା ଶୁଣିବେ, ଆପଣ ତାଙ୍କ କଥା ବୁଝିବେ ମଧ୍ୟ ଏବଂ ଆପଣଙ୍କର ବୈବାହିକ ଜୀବନଟି ସକ୍ସେସ୍ ମଧ୍ୟ ମିଳିବ। କାରଣ ସପ୍ତମ ଘରର ସ୍ୱାମୀ ଶୁକ୍ର ନିଜ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଶୁକ୍ର ଯେତେବେଳେ ପ୍ରଥମ ଗୃହକୁ ଅବସ୍ଥାନ କରିବେ, ଗୁରୁ ମଧ୍ୟ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ବିବାହ ଯୋଗ ମଧ୍ୟ ବନୁଅଛି। ତ ଅକ୍ଟୋବର ମାସରେ ଆପଣଙ୍କର ବିବାହ ଯୋଗ ରହିଛି। ଆପଣ କିନ୍ତୁ ଚେଷ୍ଟା କରନ୍ତୁ, ପ୍ରୟାସ କରନ୍ତୁ, ବୈବାହିକ ଜୀବନରେ ଆପଣଙ୍କର ବହୁତ ଭଲ ରହିବ। ତା ସହିତ ଲାଇଫ୍ ପାର୍ଟନରଙ୍କ ସହିତ ଆପଣ ବୁଲିବା ମଧ୍ୟ କରିପାରନ୍ତି, ବୁଲିବାକୁ କୁଆଡ଼େ ଗୋଟେ ଯାଇପାରନ୍ତି, ଯୋଗ ମଧ୍ୟ ବନୁଛି। ଆଉ ଆପଣ ସପିଂ ମଧ୍ୟ କରିପାରନ୍ତି, ଦୂର ଯାତ୍ରା ମଧ୍ୟ କରିପାରନ୍ତି। କିଛି ନା କିଛି ଆପଣ କିଣିପାରନ୍ତି କିମ୍ବା ବୁଲି ପାରନ୍ତି, ଏଇଟା ଯୋଗ ବନୁଅଛି। ତ ବୈବାହିକ ଜୀବନ ଆପଣଙ୍କର ବହୁତ ଭଲ ଅଛି, କୌଣସି ଖରାପ ମଧ୍ୟ ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ଅକ୍ଟୋବର ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ନବମ ସ୍ଥାନର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ହେଉଛନ୍ତି ଆମର ମନ, ଆମର ଭାବନା, ଆମର କଳ୍ପନା ହୋଇଥାନ୍ତି। ଆଉ ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ନିଜର ରାଶି ବା ସ୍ଥାନ ପରିବର୍ତ୍ତନ କରିଥାନ୍ତି। ଏଠି ସୂର୍ଯ୍ୟଙ୍କର ସ୍ଥିତି ବହୁତ ଭଲ ଅଛି, ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ମଧ୍ୟ ଅଷ୍ଟମରେ ଅବସ୍ଥାନ କରିଛନ୍ତି, ଗୁରୁ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ଆରମ୍ଭରୁ, ଅକ୍ଟୋବର ଆରମ୍ଭରୁ ଆପଣଙ୍କର ଭାଗ୍ୟ ନା ଆପଣଙ୍କର ବେଶୀ ଖରାପ ଅଛି ନା ଆପଣଙ୍କର ବେଶୀ ଭଲ ଅଛି, ମଧ୍ୟମ ଧରଣର ରହିଛି। କିନ୍ତୁ ଆପଣ ଯଦି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ତେବେ ଅକ୍ଟୋବର ମାସଟି ଆପଣଙ୍କ ପାଇଁ ଜମା ବି ଭଲ ରହିବ ନାହିଁ। ଆପଣ ଯଦି ନଭେମ୍ବର ମାସରେ ସେଇ କାର୍ଯ୍ୟଟି କରିବେ, ତେବେ ଆପଣଙ୍କ ପାଇଁ ବେଶୀ ଭଲ ରହିବ। ତ ଏଇ ମାସରେ ଭାଗ୍ୟ ଆପଣଙ୍କର ସହଜରେ, ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ ଆପଣଙ୍କୁ ଟିକେ ସମୟ ଲାଗିପାରେ, କିନ୍ତୁ ଆପଣଙ୍କର କାର୍ଯ୍ୟ ନିଶ୍ଚିତ ହେବ। ହେଲେ ଆପଣଙ୍କର ମଙ୍ଗଳ ଯେବେ ନବମ ସ୍ଥାନକୁ ଅବସ୍ଥାନ କରିବେ 20 ଅକ୍ଟୋବର ପରେ, ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ, ଭାଗ୍ୟରେ ଭଲ ଫଳ ପ୍ରଦାନ ହେବ ଏବଂ ଅଧିକ ଭଲ ଆପଣଙ୍କ ପାଇଁ 20 ଅକ୍ଟୋବର ପରେ ରହିବ। କିନ୍ତୁ 20 ଅକ୍ଟୋବର ପୂର୍ବରୁ ମଙ୍ଗଳ ଯେହେତୁ ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କଲେ ସେତେ ବି ଶୁଭ ଫଳ ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ଅକ୍ଟୋବର ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ସ୍ଥାନକୁ ଚାଲିଯିବେ କେତେବେଳେ? 17 ଅକ୍ଟୋବରକୁ ଦ୍ୱାଦଶ ସ୍ଥାନକୁ ଚାଲିଯିବେ। ତେଣୁ 17 ଅକ୍ଟୋବର ପୂର୍ବରୁ ଆପଣଙ୍କର ସୂର୍ଯ୍ୟ, କେତୁ ଏବଂ ବୁଧ ଏକା ସହିତ ଅବସ୍ଥାନ କରିଛନ୍ତି। କାମକୁ ବହୁତ ଭଲ ବନେଇବେ, କ୍ୟାରିୟର ମଧ୍ୟ ଆପଣଙ୍କର ଭଲ ବନେଇବେ, କାରଣ ସୂର୍ଯ୍ୟ ଏବଂ ବୁଧ ଦୁଇ ଜଣ ମିଶିକି ବୁଧାଦିତ୍ୟ ରାଜଯୋଗ ମଧ୍ୟ ବନାଉଛନ୍ତି। ତେଣୁ ଆପଣଙ୍କର ବସ୍ ସହିତ ହେଉ, ମାଇଣ୍ଡ ଆପଣଙ୍କର ବହୁତ ସାର୍ପ ରହିବ ଏବଂ କୁଲ୍ ମାଇଣ୍ଡ ଆପଣ ରହିବେ। କାମ ମଧ୍ୟ ଭଲ ମିଳିବ ଆପଣଙ୍କୁ। କାମ ଆପଣଙ୍କୁ ମିଳିଲେ ମଧ୍ୟ ଆପଣ ଭଲ କାର୍ଯ୍ୟ ମଧ୍ୟ କରିବେ ଆଉ ପରିବେଶ ଆପଣଙ୍କର ବହୁତ ଭଲ ରହିବ ଏବଂ ସମସ୍ୟା ଆପଣଙ୍କର କିଛି ବି ନାହିଁ। ଆଉ ଆପଣଙ୍କର ସମ୍ପର୍କ ବସ୍ଙ୍କ ସହିତ କିମ୍ବା ସିନିୟରଙ୍କ ସହିତ ବହୁତ ଭଲ ରହିବ, କାରଣ ସୂର୍ଯ୍ୟ ଏବଂ ବୁଧ ଏକା ସହିତ ଅବସ୍ଥାନ କରିଛନ୍ତି। ତେଣୁ କର୍ମକ୍ଷେତ୍ରକୁ ମଧ୍ୟ ବହୁତ ଭଲ ବନାଉଛନ୍ତି। କାମ କରିବା ଏବଂ କାମରେ ତାରିଫ ମଧ୍ୟ ଆପଣଙ୍କୁ ମିଳିବ, ଆପଣଙ୍କ ତାରିଫ ହେବ, ଲକ୍ଷ୍ୟ ସ୍ଥାନ ଲକ୍ଷ୍ୟ ଆପଣଙ୍କର ପୁରା ହେବ। ହେଲେ 17 ଅକ୍ଟୋବର ପୂର୍ବରୁ ଆପଣଙ୍କର ଭଲ ଅଛି, କିନ୍ତୁ 17 ଅକ୍ଟୋବର ପରେ ସୂର୍ଯ୍ୟ ଦ୍ୱାଦଶ ଗୃହକୁ ଅବସ୍ଥାନ କରିବେ, ସେତେବେଳେ ନୀଚ ହୋଇକି ଅବସ୍ଥାନ କରିବେ। ତେଣୁ ଟିକେ ଆପଣଙ୍କ କର୍ମକ୍ଷେତ୍ରରେ ଟେନସନ୍ ମିଳିପାରେ, କାମର ଟେନସନ୍ ମିଳିପାରେ, ଥକା ଲାଗିପାରେ, ଆପଣଙ୍କର କେହି ଜଣେ ଦୋଷୀ ଆପଣଙ୍କୁ କରିପାରନ୍ତି, ଆପଣଙ୍କର ମନ ମଧ୍ୟ ଡାଇଭର୍ଟେଡ଼ ହେଇପାରେ, ମନ କାମରେ ଲାଗି ନପାରେ, ଇଚ୍ଛା ଆପଣଙ୍କର ହେଇନପାରେ ଆପଣଙ୍କର କାର୍ଯ୍ୟ କରିବା ପାଇଁ, କିମ୍ବା ଅଳସୁଆ ଆପଣ ହେଇପାରନ୍ତି, କିମ୍ବା ଆପଣଙ୍କ ମନକୁ ଆସିପାରେ ଆପଣ କୌଣସି ପରିବର୍ତ୍ତନ କରିବା ପାଇଁ, କିଛି ନା କିଛି ଏମିତି ଆପଣଙ୍କ ମନକୁ ଆସିପାରେ। ଯେବେ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଗୃହକୁ ଅବସ୍ଥାନ କରିବେ, ନୀଚ ହୋଇକି ଅବସ୍ଥାନ କରିବେ, ଏମିତି ଆପଣଙ୍କ ସହିତ ହୋଇପାରେ। ତେଣୁ ତା ପୂର୍ବରୁ ଆପଣଙ୍କ ପାଇଁ ବହୁତ ଭଲ ଅଛି, କାରଣ ସୂର୍ଯ୍ୟ ଏକାଦଶ ଗୃହରେ ଅବସ୍ଥାନ କରିକି ଯେଉଁ ବୁଧ ମଧ୍ୟ ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କୁ କର୍ମ କରିବା ପାଇଁ ସପୋର୍ଟ ମିଳିବ, କାହାର ନା କାହାର ସପୋର୍ଟ ଆପଣଙ୍କୁ ମିଳିପାରେ। ପରିବେଶ ଆପଣଙ୍କର ବହୁତ ପଜିଟିଭ୍ ରହିବ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ରାସ୍ତା ମିଳିଯିବ। ଆପଣ କେଉଁ କାର୍ଯ୍ୟ କରିବେ, କ'ଣ କରିବେ, ସେଇଟା ଆପଣଙ୍କୁ ରାସ୍ତା ମିଳିଯିବ 17 ଅକ୍ଟୋବର ପୂର୍ବରୁ। ତେଣୁ 17 ଅକ୍ଟୋବର ପରେ ଆପଣଙ୍କୁ କର୍ମକ୍ଷେତ୍ରରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାହା ସହିତ ଝଗଡ଼ାଝାଣ୍ଟି କେମିତି ନ ହେଉ, ବସ୍ ସହିତ ସିନିୟରଙ୍କ ସହିତ ଆପଣଙ୍କର ଯେମିତି ମନ ମତାନ୍ତର ନ ହେଉ, ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ବା ବିଜନେସ୍ ଏଇ ଅକ୍ଟୋବର ମାସରେ କିପରି ରହିବ। ଦେଖନ୍ତୁ, ଏଇ ଅକ୍ଟୋବର ମାସଟି ଆପଣଙ୍କର ବିଜନେସ୍ ପାଇଁ ସର୍ବଶ୍ରେଷ୍ଠ ମାସ ରହିବ, କାହିଁକି ନା ଶୁକ୍ର ବର୍ତ୍ତମାନ ନିଜ ରାଶିରେ ଅବସ୍ଥାନ କରିଛନ୍ତି। ସେଥିପାଇଁ ଯେହେତୁ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ବିଦେଶ ଗତି ଆପଣଙ୍କର ବିଧି ଅଧିକ ରହିବ। ବିଦେଶରୁ ଆପଣଙ୍କର ଇନକମ୍ ବୃଦ୍ଧି ହେବ। ବିଦେଶରୁ କରେନ୍ସି ଆପଣଙ୍କୁ ମିଳିପାରେ କିମ୍ବା ବିଦେଶରୁ ଇନକମ୍ ବୃଦ୍ଧି ହେଇପାରେ। ଇନକମ୍ ଆପଣଙ୍କର ବହୁତ ଭଲ ରହିବ, କୌଣସି ସମସ୍ୟା ନାହିଁ। ଆପଣ ଖର୍ଚ୍ଚ ସେତେ ମାତ୍ରାରେ କରିବେ ନାହିଁ, କିନ୍ତୁ ଖର୍ଚ୍ଚ ଯାହା ବି ହେବ ଆପଣ ଟିକେ କଣ୍ଟ୍ରୋଲ କରିବା ଉଚିତ। କିନ୍ତୁ କଣ୍ଟ୍ରୋଲରେ ଆପଣଙ୍କର ଖର୍ଚ୍ଚ ରହିବ, ତା ସହିତ ଆପଣଙ୍କର ଇନକମ୍ ମଧ୍ୟ ବୃଦ୍ଧି ହେବ, ଗ୍ରୋଥ୍ ହେବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଗ୍ରୋଥ୍ ହେବ। ଆପଣ ଯଦି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏଇ ମାସରେ କରିପାରିବେ, ଆପଣଙ୍କ ପାଇଁ ଭଲ ଅଛି। ତା ସହିତ ପାର୍ଟନରସିପ୍ ବିଜନେସ୍ କରନ୍ତୁ, ଭଲ ଅଛି। ଆଉ ଟ୍ରେଡ଼ିଂ ମଧ୍ୟ କରନ୍ତୁ, କେଉଁଠି ପଇସା ଲଗାନ୍ତୁ ବିଜନେସ୍ରେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ଶିକ୍ଷା କ୍ଷେତ୍ର ଏବଂ ପ୍ରେମ ଜୀବନରେ ରାହୁ ଆପଣଙ୍କୁ ବହୁତ ହଇରାଣ କରୁଛନ୍ତି। ସେଥିପାଇଁ ରାହୁଙ୍କର ବୀଜ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ 108 ଥର। ତା ସହିତ ପକ୍ଷୀମାନଙ୍କୁ ଦାନା ଦିଅନ୍ତୁ, ପାଣି ଦିଅନ୍ତୁ, ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ରାହୁ ଯାହା ବି ସମସ୍ୟା ଦେଉଛନ୍ତି, ସେଇଟା ଧୀରେ ଧୀରେ କମ୍ ହେବାକୁ ଲାଗିବ। ତା ସହିତ ମଙ୍ଗଳ ଯେହେତୁ କମଜୋର ଅଛନ୍ତି, ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରିବା ସହିତ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ।